ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଶା ଫୁଡ଼୍ ରେସିପିକୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା କ୍ରିସ୍ପି କ୍ରିସ୍ପି ପନିର ପକୋଡ଼ା, ସେ ପୁଣି ବିନା ମଇଦା ଓ କର୍ଣ୍ଣଫ୍ଲୋରରେ। ତ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ପନିର ଗୁଡ଼ିକୁ ପୁରା ସ୍ଲାଇସ୍ ପିସ୍ କରି କାଟି ନେଇଛି। ଏମିତି ହିଁ ପିସ୍ କରିକି ଆପଣମାନେ ବି କାଟିବେ। ତ ମୁଁ ଏଇଠି ବାଉଲ୍ ଗୋଟେରେ ନେଇକି ସବୁ ରଖିନେଇଛି। ତାପରେ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି, ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଉଛି, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ନେଉଛି, ହଳଦୀ ପାଉଡ଼ର ଗୋଟେ ହାଫ୍ ଚାମଚ ପକାଉଛି। ତାପରେ ଏହାକୁ ଆମେ ହାଲକା ହାଲକା ଏମିତି ଗୋଳେଇ ଗୋଳେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ପନିର ପୁରା ଭଲ ଭାବରେ ମସଲାରେ ମିଶିଗଲାଣି। ଏବେ ତାକୁ ଆମେ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିନେବା। ଏବେ ମୁଁ ଏଇଠି ଗୋଟେ ଜାଗା ନେଇ ନେଉଛି। ଏଥିରେ ମୁଁ ଆବଶ୍ୟକ ଅନୁସାରେ ବେସନ ନେଇ ନେଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜୁଆଣିକୁ ହାତରେ ମେସ୍ କରିକି ପକାଉଛି। ଏବେ ମୁଁ ଏଥିରେ ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ତାପରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଉଛି। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି ଏହାକୁ ଏକ ସ୍ମୁଥ୍ ପେଷ୍ଟ ବନେଇ ନେବି। ଯାହା ଏଇ ପେଷ୍ଟଟା ଏମିତି ହେବ ଯାହାକି ଅତିରିକ୍ତ ବହଳିଆ ହେବନି କି ଅତି ପାଣିଆ ବି ହେବନି। ଯେମିତି ଆମର ପନିରଟା ପକାଇଲା ପରେ ଏହାର କୋଟିଂଟା ତା ଉପରେ ହାଲକା ହାଲକା ହେଇକି ରହିବ। ବେଶୀ ବହଳିଆ ଯଦି ହେଇଯିବ ତାହେଲେ ମୋଟା ହେଇଯିବ, ତ ପନିର ପକୋଡ଼ାଟା ଆମର ଭଲ ବନିବନି। ତ ଆପଣ ସେଇଟାକୁ ସବୁବେଳେ ମନେ ରଖିକି ବେସନଟାକୁ ସେମିତି ଗୋଳେଇବେ। ଦେଖନ୍ତୁ, ଆମର ବେସନ ଏବେ ମୁଁ ଏମିତି ହିଁ ଗୋଳେଇ ନେଇଛି। ଏଇଠି ମୁଁ କିଛି ଫ୍ରେଶ୍ ବ୍ରେଡ଼୍ କ୍ରମ୍ସ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି। କରେଇ ଆମର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ସନଫ୍ଲାୱାର ଅଏଲ୍ ଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରି ରଖିଥିଲି ତାକୁ ଫାଷ୍ଟ ବେସନରେ ବୁଡ଼େଇବି। ବେସନରେ ବୁଡ଼େଇ ଦେଇ ସାରିଲା ପରେ ଏବେ ମୁଁ ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଥିଲି ତାପରେ ଏମିତି ପକାଇ ଦେଇକି ହାଲକା ହାଲକା ତାପରେ ଏମିତି ବୁଣିକି ହାଲକା ହାଲକା ହାତରେ କୋଟିଂ ଦେଇକିନା ଆମେ ତାକୁ ଛାଣିବା। ସବୁବେଳେ ମନେ ରଖିଥିବେ, ଏହାକୁ ଯେତେବେଳେ ବି ଛାଣିବେ ସ୍ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ଆମର ଉପର ଅଂଶଟା ମାନେ ପୋଡ଼ିଯିବ, ଭିତରୁ ନରମ ହେଇକି ରହିଯିବ। ସବୁବେଳେ ସ୍ଲୋ ଫ୍ଲେମ୍ରେ କଲେ ଉପରୁ ବି ଆମର ଭଲ ଭାବରେ ସିଝିବ ଆଉ କ୍ରିସ୍ପି ହେବ, ଭିତରୁ ବି ସିଝିବ। ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ମୁଁ ସବୁ ପକୋଡ଼ା ଏଇଠି ଛାଣି ନେଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବାକି ଯେଉଁ ପନିରକୁ ମୁଁ ସବୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ମୁଁ ଏଇଠି ଭଲ ଭାବରେ ଏବେ ପକାଇକି ସବୁ ଛାଣି ନେଉଛି। ଯେଉଁମାନେ ବହୁତ ହେଲ୍ଥ କନସିୟସ୍ ସେମାନେ ଏମିତି ବିନା ମଇଦା ଓ କର୍ଣ୍ଣଫ୍ଲୋରରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁ ପକୋଡ଼ାକୁ ଛାଣି ନେଇଛି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କ୍ରିସ୍ପି ପନିର ପକୋଡ଼ା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।